ମୋମୋସ୍ ରେଡ଼ି। ଟିଙ୍ଗ ଟାଣାଂ। କେତେ କ୍ୟୁଟ୍। ଅଧ କିଲୋ ମଇଦା ଅଛି, ହାଫ୍ ସ୍ପୁନ୍ ଲୁଣ, 2 table spoon oil, refine oil ଦେଉଛି ମୁଁ। ଏକୁ ଫାଷ୍ଟ ଟିକେ ମିଶାଇ ଦେବା। ମିଶାଇ ଦେଇକି ଆସ୍ତେ ଆସ୍ତେ ପାଣି ଦେଇକି ତାକୁ ଚକଟିବା। ମୁଁ ଫାଷ୍ଟ ଗୋଟେ କପ୍ ପାଣି ଦେଇଛି, ନର୍ମାଲ୍ ପାଣି, ଗରମ ପାଣି ନୁହଁ। ତାକୁ ଭଲସେ ଆଉ ତାପରେ ଆଉ ଟିକେ ତେଲ ପକାଇ ଦେଇକି ତାକୁ ଘୋଡ଼େଇକି 30 ମିନିଟ୍ସ ରେଷ୍ଟ କରିଦେବା। ମୁଁ ମୋମୋସ୍ ବନେଇବା ପାଇଁ ଏଠି ନେଇଛି ଗୋଟେ କପ୍ ଗାଜର ଗ୍ରେଟ୍ ହେଇଛି, ଫୁଲକୋବି, ବନ୍ଧାକୋବି ହାଫ୍ କପ୍, ରସୁଣ 8 କୋଲା, କଞ୍ଚାଲଙ୍କା 3ଟା, ଅଦା ଟିକେ ଗ୍ରେଟ୍ କରିକି ନେଇଛି, ଗୋଲମରିଚ ଗୁଣ୍ଡ, ଲୁଣ, ଏଠି କ୍ୟାପ୍ସିକମ୍ ଆଉ ପିଆଜ ଆଉ ରିଫାଇନ୍ ଅଏଲ୍। ପ୍ରଥମେ ଆମେ ପକାଇଦେବା ତେଲ। ପକାଇ ଦେଇକି ତାପରେ ପକାଇଦେବା ରସୁଣ। ତାକୁ ଟିକେ ଏମିତି ଗୋଟେ ସେକେଣ୍ଡ ପାଇଁ ଗ୍ରେଟ୍ କରିଦେଇକି ଦେଇଦେବା ଅଦା ଆଉ ଦେଇଦେବା କଞ୍ଚା ଲଙ୍କା। ଏମିତି ଟିକେ ଗ୍ରେଟ୍ କରିଦେବା। ବନ୍ଦ କର, ବନ୍ଦ କର, ଦିଅ। ପକାଇଦେବା ଏଠି ଫୁଲକୋବି, ବନ୍ଧାକୋବି ପକାଇଦେଲେ। ତାପରେ ଆମେ ପକାଇଦେବା ପିଆଜ। ମୁଁ କ'ଣ ମାନେ ସବୁ ପକାଇଦେ। ତାପରେ କ୍ୟାପ୍ସିକମ୍, ଫୁଲକୋବି, ଏଟା ବନ୍ଧାକୋବି ପକାଇଥିଲି, ଏଟା ଫୁଲକୋବି। 5 ମିନିଟ୍ ଖଣ୍ଡେ ଏମିତି ହିଁ ୟାକୁ ଭାଜିବା, ଘୋଡ଼େଇବାନି ଜମା, କାହିଁକିନା ସବୁ ଜିନିଷରୁ ପାଣି ବାହାରିବ, ସେଥିପାଇଁ ଘୋଡ଼େଇବାନି, କେବଳ କେମିତି ଭାଜିଦେବା ଭଲସେ। ଏହାକୁ 5 ମିନିଟ୍ ହେଲା ଷ୍ଟିର୍ କରିଦେଲି, ଇଏ ହେଇଗଲାଣି। ଏକୁ କ'ଣ କରିବା ନା ଆମେ ଇଏ ପୁରା ପରଫେକ୍ଟ ହେଇଗଲାଣି। ଏଥିରେ ମୁଁ ରଖିଛି 150 ଗ୍ରାମ ପନିର। ଏଥିରେ ପନିରଟା ପକାଇଦେବା। ଏଥିରେ ମୁଁ ପନିରଟା ପକାଇକି ଭଲସେ ଗୋଳେଇ ଦେବା। ଏଇଠି ଆମେ ଦେଇଦେବା, ମୁଁ ଏଠି ହାଫ୍ ଟେବୁଲ୍ ସ୍ପୁନ୍ ନେଇଛି ବ୍ଲାକ୍ ପେପର୍ ଦେଇକି ଏକୁ ଭଲସେ ଷ୍ଟିର୍ କରିଦେବା। ବର୍ତ୍ତମାନ ଭଲସେ ହେଇଗଲା। ପନିର ପକାଇକି ଭଲସେ ଷ୍ଟିର୍ କରିଦେଲି। ଏଇଠି ଆମେ ଦେଇଦେବା ହାଫ୍ ଟେବୁଲ୍ ସ୍ପୁନ୍ ସଲ୍ଟ, ଟେଷ୍ଟକୁ ନେଇକି ହେଇଯିବ। ଆଉ ଟିକେ ଭଲ ଷ୍ଟିର୍ କରିଦେବା। ମୋର ଆକ୍ଚୁଆଲି ମନେ ନଥିଲା ଲୁଣଟା ପକାଇବା ପାଇଁକା, ପକାଇଦେଲି। ଏକୁ ଥଣ୍ଡା କରିଦେବା। ଏମିତି କରିକି ଷ୍ଟଫିଂଟା ମଝିରେ ଦେବା। ଦେଇକି କ'ଣ କରିବା ନା ଗୋଟେର ସାଇଡ଼୍ ଏମିତି ଧରିବା ଆମେ ଟେକିକି, ଏମିତି ଗୋଟେର ସାଇଡ଼୍ ଏମିତି ଧରିବା। ତାପରେ ଏକୁ ଏମିତି ନେବା, ଏମିତି। ମୋର ଏଇଟା ଦେଖନ୍ତୁ, ସେପ୍ଟା କେତେ ସୁନ୍ଦର ନା? ଏଇଭଳି ସେପ୍ରେ ମୋମୋସ୍ ଗୁଡ଼ାକ ମୁଁ ବନେଇଦେଲି। ଏକୁ ଆମେ ଷ୍ଟିମ୍ କରିଦେବା। ମୋ ପାଖରେ ଫ୍ରେଣ୍ଡସ୍ ମୋମୋ ଷ୍ଟାଣ୍ଡ ନାହିଁ, ସୋ ମୁଁ ଏଇ ଇଟିଲି ଛାଞ୍ଚରେ ହିଁ ମୋମୋସ୍ ବନେଇଲି। ଆପଣଙ୍କ ପାଖରେ ଯଦି ବି ମୋମୋ ଷ୍ଟାଣ୍ଡ ନଥିବ, ଏଇଟା ସବୁଠୁ ବେଷ୍ଟ ଉପାୟ। ବର୍ତ୍ତମାନ ମୋମୋସ୍ ରେଡ଼ି। କେତେ ସୁନ୍ଦର ଭାବରେ ଦେଖନ୍ତୁ, ସେପ୍ଟା ବି ବହୁତ ସୁନ୍ଦର ହେଇଛି। ଆଉ ଯେହେତୁ ସନ୍ଧ୍ୟା ଟାଇମ୍ ଓଭର ହେଲାଣି, ଖାଇବା ପାଇଁକା ଚଟଣି ବନେଇ ହେଲାନି, ତ ଟମାଟୋ ସସ୍ ହିଁ ଲଗେଇକି ଖାଇବେ।